ସମ୍ବିଧାନର ମୁଖବନ୍ଧ ପଢ଼ିଲେ ସୁପ୍ରିମକୋର୍ଟର ଆଇନଜୀବୀ। ଆଇନଜୀବୀଙ୍କ ଏକ ଗୋଷ୍ଠୀ ସୁପ୍ରିମକୋର୍ଟ ଲନ୍ରେ ମୁଖବନ୍ଧ ପଢ଼ି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମନେ ପକାଇଛନ୍ତି। ଏହାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ବୋଲି ସେମାନେ କହିଛନ୍ତି। ବରିଷ୍ଠ ଆଇନଜୀବୀ ସଲମାନ ଖୁର୍ସିଦ, କାମିନୀ ଜୟସୱାଲ ଓ ସଞ୍ଜୟ ପାରେଖ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯାହା ସୂଚନା ରହିଛି ଯେ ଆଇନଜୀବୀମାନେ ମୁଖବନ୍ଧ ପଢ଼ିଛନ୍ତି ଏବଂ ମୁଖବନ୍ଧ ପଢ଼ି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମନେ ପକାଇଛନ୍ତି, ଏ ସମ୍ପର୍କରେ ବର୍ତ୍ତମାନ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ସୁପ୍ରିମକୋର୍ଟର ଯୋଉ ଲନ୍ ଅଛି, ସୁପ୍ରିମକୋର୍ଟ ସାମ୍ନାରେ ଲନ୍ରେ ଆଜି କିଛି ବରିଷ୍ଠ ଆଡଭୋକେଟ, ପ୍ରାୟ 100ରୁ ଉର୍ଦ୍ଧ୍ୱ ଆଡଭୋକେଟ, ଯୋଉମାନଙ୍କ ଭିତରେ ସଲମାନ ଖୁର୍ସିଦ ହୁଅନ୍ତୁ, ଇନ୍ଦିରା ଜୟସିଂ ହୁଅନ୍ତୁ, ସଞ୍ଜୟ ହେଗଡେ ହୁଅନ୍ତୁ, ଏଇଭଳି କିଛି ବରିଷ୍ଠ ଆଡଭୋକେଟ ସେମାନେ ଆଜି ସୁପ୍ରିମକୋର୍ଟ ପରିସରକୁ ଆସି, ଯୋଉମାନେ କି ତାଙ୍କ ଚେମ୍ବରରୁ ବାହାରିକି ଆସିଲେ ଏବଂ ଏକ ପ୍ରତୀକାତ୍ମକ ସ୍ୱରୂପ ସମ୍ବିଧାନର ଯୋଉ ପ୍ରିଆମ୍ବଲ ଅଛି ବା ସମ୍ବିଧାନର ଯୋଉ ମୁଖବନ୍ଧ ଅଛି, ଯୋଉଠିକି ଆରମ୍ଭ ହୋଇଛି "We the people of India having solemnly resolved to constitute India into a sovereign, democratic, secular republic", ସେଇଠି ମୁଖପତ୍ରଟିକି ଯୋଉଠିକି ଆମର ସମ୍ବିଧାନର ଯୋଉ ଆମେ ଭାରତର ସମ୍ବିଧାନ ଯୋଉଥିରେ କି ଯୋଉଠି ଆମର ଆଡପ୍ଟ ହେଇଥିଲା, ସେଇ ମୁଖପତ୍ରଟିକି ସେମାନେ ପଢିଥିଲେ। ଏବଂ ସେମାନଙ୍କର କହିବା କଥା, ସଲମାନ ଖୁର୍ସିଦ ଏବଂ ଇନ୍ଦିରା ଜୟସିଂ ଯେତେବେଳେ ଅଫ the record ମୁଁ କଥାବାର୍ତ୍ତା ହଉଥିଲି, ସେ କହିବା କଥା ଯେ ଆମେ ନିଶ୍ଚିତ ଭାବରେ ସମ୍ବିଧାନର ଯୋଉ ଉପଯୋଗିତା, ସମ୍ବିଧାନ ଯୋଉଭଳି ଭାବରେ ସର୍ବୋପରି ଏବଂ ସମ୍ବିଧାନର ଅନୁସାରେ କିଭଳି ଭାବରେ ଦେଶ ଚାଲୁଛି, ସେଇ ଟିକେ ପଢେଇବା ପାଇଁ, ଲୋକମାନଙ୍କୁ ଜାଗୃତ କରିବା ପାଇଁ ଆମେ ଆଜି ସମ୍ବିଧାନର ଏ ମୁଖପତ୍ରଟିକୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଲନ୍ରେ ଛିଡା ହେଇକି ରହିଲୁ। କିନ୍ତୁ ୟା ଭିତରେ ରହୁଛି ନିଶ୍ଚିତ ଭାବରେ ଏମାନେ କୋଉଠି ନା କୋଉଠି ଦୀପ୍ତି ଯୋଉ CAA ର ବିରୋଧରେ ଅଛନ୍ତି, କିନ୍ତୁ ସେଟାକୁ ସେ ଓପନଲି କହିନାହାନ୍ତି। ତାଙ୍କର କହିବା କଥା ନିଶ୍ଚିତ ଭାବରେ ସମ୍ବିଧାନ ସର୍ବୋପରି ଏବଂ ସମ୍ବିଧାନରେ ଯାହା କିଛି ଲେଖା ହେଇଛି, ଆମର ମୁଖବନ୍ଧ ବା ପ୍ରିଆମ୍ବଲରେ ଯାହା କିଛି ଲେଖା ହେଇଛି, ସେଇ ଦୃଷ୍ଟିରୁ ଦେଖି ସବୁ କିଛି ଡିସିସନ ନିଆଯିବା କଥା ଏବଂ ସରକାର ସମ୍ବିଧାନକୁ ଅନୁଯାୟୀ ଦେଶର ଶାସନ କରିବା କଥା। ୟାର ଅଫ the ରେକର୍ଡରେ ଯେତେବେଳେ ସେମାନେ କହିଲେ ଯେ CAA କୁ ନେଇ ଯୋଉଭଳି ଭାବରେ ଦେଶରେ ହିଂସା ବ୍ୟାପିଛି, ଯୋଉଭଳି ଭାବରେ ଧାରଣା ପ୍ରଦର୍ଶନ ଜାରି ରହିଛି, ସେଇଟିକୁ ସିଏ ଡାଇରେକ୍ଟଲି ବିରୋଧ ନ କରି ସେମାନେ ସରକାରଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ ଯେ ସର୍ବୋଚ୍ଚ ନ୍ୟାୟାଳୟର ପରିସର ଭିତରୁ ଯୋଉଟା ଆମର ବେଦ, ଆମର ଯୋଉଟା ସମ୍ବିଧାନ ଅନୁସାରେ କାର୍ଯ୍ୟ ହେବା କଥା ଏବଂ ସମସ୍ତ ସେ ଯେକୌଣସି ଦଳର ସରକାର ହଉନା କାହିଁ, ସେମାନେ ସମ୍ବିଧାନରେ ଯାହା କିଛି ଲେଖା ହେଇଛି, ସୋଭରେନ କଣ୍ଟ୍ରି ହବା କଥା, ସେକୁଲାର କଣ୍ଟ୍ରି ଏବଂ ଡେମୋକ୍ରାଟିକ ହବା କଥା, ଆମେ ସୋଭରେନ ସେକୁଲାର ଡେମୋକ୍ରାଟିକ ରିପବ୍ଲିକ ଯୋଉ ଲେଖା ହେଇଛି, ସେଇଟିକୁ ସେମାନେ ଗୋଟିଏ ପ୍ରତୀକାତ୍ମକ ସ୍ୱରୂପ ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ନ୍ୟାୟାଳୟରୁ ସେମାନେ ଲୋକଙ୍କୁ ପଢି ଗୋଟେ ମେସେଜ ଦବାକୁ ଚାହୁଁଥିଲେ।
ମୁଖବନ୍ଧ ପଢ଼ିଛନ୍ତି ସୁପ୍ରିମକୋର୍ଟର ଆଇନଜୀବୀ ଏବଂ ଆଇନଜୀବୀଙ୍କ ଏକ ଗୋଷ୍ଠୀ ସୁପ୍ରିମକୋର୍ଟ ଲନ୍ରେ ମୁଖବନ୍ଧ ପଢ଼ି ଗଣତାନ୍ତ୍ରିକ ମୂଲ୍ୟବୋଧକୁ ମନେ ପକାଇଛନ୍ତି ଏବଂ ଏହାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ ବୋଲି ସେମାନେ କହିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।